ଖୋର୍ଦ୍ଧା ବାଣପୁର ବ୍ଲକ ନାଚୁଣୀ ଗୋଦାବରୀଶ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ନୂଆ ଓ କାର୍ଯ୍ୟକ୍ରମ ପକ୍ଷରୁ ଅନୁଷ୍ଠିତ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ବାଣପୁର ନଗରପାଳ ମିଟୁ ନାୟକ, ଖୋର୍ଦ୍ଧା ଜିଲ୍ଲା ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ବାଣପୁର ବିଡିଓ ଶୀତଲ ଅଗ୍ରୱାଲ, ଲୋକସଭା ସାଂସଦଙ୍କର ପ୍ରତିନିଧି ମାନସ ପ୍ରଧାନ, ନାଚୁଣୀ ସରପଞ୍ଚ ଶ୍ରୀମତୀ ପଲେଇ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ ମାନସ ମଙ୍ଗରାଜ ବିଭିନ୍ନ କ୍ଷେତ୍ରରେ କୃତି କ୍ରୀଡ଼ାବିତ୍ମାନଙ୍କୁ ଅର୍ଥରାଶି ସହିତ ମେଡାଲ ପ୍ରଦାନ କରି ଉତ୍ସାହିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ଗାଁର ବିକଶିତ ଚେହେରା ଲୋକଲୋଚନକୁ ଆସିପାରିବ ବୋଲି ମାନସ ମଙ୍ଗରାଜ ମତ ରଖିଛନ୍ତି।
ଖାଲି ନାଚୁଣୀ ବା ବାଣପୁର ଅଞ୍ଚଳରେ ନୁହେଁ, ଜିଲ୍ଲାରେ ନୁହେଁ, ରାଜ୍ୟରେ ନୁହେଁ, ଦେଶରେ ନୁହେଁ, ସମଗ୍ର ବିଶ୍ୱରେ କେମିତି ଆମର ପିଲାମାନେ ନାଁ କମେଇବେ, ନିଜର ଅନ୍ତର୍ନିହିତ ବିକାଶକୁ ବିକାଶ କରାଇବେ, ପ୍ରତିଭାର ବିକାଶ କରାଇବେ, ସେଇଟା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୂଳ ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଆମେ ଆଜି ସମସ୍ତେ ଏକାଠି ହେଇଛେ। ସବୁଥିରେ ହାର ଜିତ ରହିଛି। ଆମେ ଯେମିତି ରାଜନୀତି କରୁଛୁ, କେତେବେଳେ ଜିତୁଛୁ ତ କେତେବେଳେ ହାରୁଛୁ। ତେଣୁ ତୁମେମାନେ ଯୋଉମାନେ କାର୍ଯ୍ୟକ୍ରମରେ ଭାଗ ନେଇଛ, ହାରିଲେ କୌଣସି ମନ ଦୁଃଖ କରିବାର ନାହିଁ, କାରଣ ଆସନ୍ତା ଦିନରେ ନିଶ୍ଚୟ ଜିତିବ। ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ଆଜି ନିଜକୁ ବହୁତ ଖୁସି ଅନୁଭବ କରୁଛି।
ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳ ଏବଂ ବିଭିନ୍ନ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଆମ ଓଡ଼ିଶା ଯୁବ ଓଡ଼ିଶା ମାଧ୍ୟମରେ କ୍ରୀଡ଼ା ଉତ୍ସବ ଆୟୋଜନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଅନୁକୂଳରେ ଆମ ବାଣପୁର ବ୍ଲକରେ 2 ତାରିଖରୁ କ୍ରୀଡ଼ା ଉତ୍ସବ ଆୟୋଜନ ହୋଇଥିଲା। ଆଜି ଉଦଯାପନୀ ଉତ୍ସବରେ ମାନ୍ୟବର ସାଂସଦ ରାଜ୍ୟସଭା ଯୋଗ ଦେଇ ଉତ୍ସାହିତ କ୍ରୀଡ଼ାମାନଙ୍କୁ ଉତ୍ସାହିତ କରିଥିଲେ। ଯେଉଁମାନେ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିଲେ, ତାଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଯୁବଶକ୍ତିର ବିକାଶ ହେବ, ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ହେବ, ଏଇ ଯେଉଁ ଉତ୍ସବର ମୂଳ ଲକ୍ଷ୍ୟ।